ଚରିତ୍ରହୀନ ଚିତ୍ରାଭିନେତାର ନିଶାସକ୍ତ ପୁଅକୁ ରାଜକୀୟ ସମ୍ମାନ ଦେବା, ତା ବିଷୟରେ ସବୁବେଳେ ଚର୍ଚ୍ଚା କରିବା ଏବଂ ଜଣେ ସଚୋଟ ପ୍ରଶାସକକୁ ନିନ୍ଦିତ କରିବା ପାଇଁ ସକଳ ଚକ୍ରାନ୍ତ କରିବା, ଇଏ ଏକ ଅପସଂସ୍କୃତିର ବୀଜାଣୁ। ୟାକୁ ବିରୋଧ କରିବା ହେଉଛି ପ୍ରତ୍ୟେକ ମାଟିପ୍ରାଣ, ସଂସ୍କୃତି ପ୍ରାଣ ଭାରତୀୟର କର୍ତ୍ତବ୍ୟ। ଦୁର୍ଭାଗ୍ୟଜନକ, ଚରିତ୍ରର ଚ ଅକ୍ଷର ବିବର୍ଜିତ ଚଳଚ୍ଚିତ୍ରର ଅଭିନେତାର ଏକ ନିଶାସକ୍ତ ପୁତ୍ରକୁ ତାର ଗିରଫଦାରୀ, ତାର ଜାମିନ, ତାକୁ ନେଇ ଯେଉଁ ଗଣମାଧ୍ୟମରେ, ସମଗ୍ର ଭାରତବର୍ଷର ଗଣମାଧ୍ୟମରେ ଯେଭଳି ଚର୍ଚ୍ଚା, ଜେଲରୁ କାରାଗାରରୁ ଫେରିବା ପରେ ତାକୁ ଯେଉଁ ଭବ୍ୟ ସମ୍ବର୍ଦ୍ଧନା କି ବାଜାବାଜି, ଆମର ସାଂସ୍କୃତିକ ଜୀବନ କେତେ ବିପର୍ଯ୍ୟୟ ହେଲାଣି ଏବଂ କେତେ ଲୋକଚରିତ୍ର ଅବକ୍ଷୟୀ ଏଥିରୁ ପ୍ରମାଣିତ। ସତେ ଯେଭଳି ସିଏ ଗୋଟେ ସୀମାରେ ଯୁଦ୍ଧ କରିକି ଆସିଛେ। ତା ୟା ଫଳରେ ଆମେ କାହାକୁ ଉତ୍ସାହିତ କରୁଛେ? କାହାକୁ ଉତ୍ସାହିତ କରୁଛେ? ମଦ୍ୟପ ଏବଂ ଯେଉଁମାନେ କହନ୍ତିନି, ଧନୀ ପିଲାଟି ଚାଉଳ ଚୋବେଇଲେ ଖୁସିରେ, ଗରିବ ପିଲାଟି ଚାଉଳ ଚୋବେଇଲେ ଦେଶରେ ଦୁର୍ଭିକ୍ଷ ପଡ଼ିବ। ଆମେ ଏଇଭଳି ଅପସଂସ୍କୃତି ଲୋକ, ଯେଉଁମାନେ ସଂସ୍କୃତି ବିରୋଧୀ, ଯେଉଁମାନଙ୍କର ଚରିତ୍ର ସନ୍ଦେହଜନକ, ଏ ନାଟୁଆ ପିଲା, ଏମାନଙ୍କର ମାନେ ଯେଉଁ ପ୍ରଚୁର କଳା ଧନରେ ଯେଉଁ ସନ୍ତାନମାନେ ବିପଥଗାମୀ ସନ୍ତାନମାନଙ୍କର କୁକାର୍ଯ୍ୟକୁ ତାକୁ ପୁଣି ଯିଏ ଧରେଇବ ତାକୁ କେମିତି ମସିଲିପ୍ତ କରାଯିବ, ତାକୁ ଯିଏ ତାର ତଦନ୍ତ କରୁଥିବ ତାକୁ କିଭଳି ଚକ୍ରାନ୍ତ କରିକିରି ତାକୁ ସମାଜରେ ନିନ୍ଦିତ କରାଯିବା ପରି ଚକ୍ରାନ୍ତ କରିବା, କି ଭୟଙ୍କର ପରିସ୍ଥିତି ଭାରତବର୍ଷର ସାମାଜିକ ଜନଜୀବନରେ! ୟାଠୁ ଭଳି ଲଜ୍ଜାକର କଥା କହି ନଥାଇପାରେ। ମୋ ଏଭଳି ମନ୍ତବ୍ୟ ବୋଧେ କେହି ଦେବେନି, ମୁଁ ଦେଉଛି। କାରଣ ସତ୍ୟ ସବୁବେଳେ ସାମ୍ବାଦିକତାର ଧର୍ମ। ସତ୍ୟ ପ୍ରକାଶ କରିବା ହେଉଛି ସାମ୍ବାଦିକତାର ବିଚାର। ସାମ୍ବାଦିକତାର ଧର୍ମ କ'ଣ? ସତ୍ୟ ପ୍ରକାଶ କରିବା। ଏକୁଟିଆ ହେଲେ ମଧ୍ୟ ମୁଁ ସତ୍ୟ ପ୍ରକାଶ କରୁଛି। ଗୋଟେ ଚରିତ୍ରହୀନ ଚିତ୍ରାଭିନେତାର ଏକ ଚରିତ୍ରହୀନ ମାନେ ନିଶାସକ୍ତ ପୁତ୍ରକୁ ଯେଉଁ ରାଜକୀୟ ସମ୍ମାନ, ରାଜକୀୟ ପ୍ରଚାର, ସତେ ଯେପରି ସେ ସୀମାରେ ପାକିସ୍ତାନକୁ ବା ଚାଇନାକୁ ଜବାବ ଦେଇକି ଫେରିଛି, ବାଜା ବଜେଇ ତାକୁ ସ୍ୱାଗତ, ଲଜ୍ଜା ଲାଗୁଛି। ପୁଣି ଯାହା ତ ହେଲା ହେଲା, ପୁଣି ଯେଉଁ ବ୍ୟକ୍ତିଟି ତାକୁ ଧରେଇଲା ତାକୁ ତା ଚରିତ୍ର ସଂହାର କରିବା, ତା ବଂଶ ଚରିତ୍ର ସଂହାର କରିବା, ତାକୁ ଗୋଟେ ଅପବାଦରେ ଅପବାଦିତ କରିବା, ଏଥିପାଇଁ ଗୋଟେ ତୀବ୍ର ପ୍ରତିରୋଧ କ୍ଷମତା ରାଜନୀତିରେ, ଏହା ଲଜ୍ଜାଜନକ। ଗଣତନ୍ତ୍ର ପଦ୍ଧତିରେ ଆମ ମତ ହେଇପାରେ, କମ୍ ହେଇପାରେ, ମାତ୍ର ସତ୍ୟ ଯିଏ ସତ୍ୟ ଆଜି ନହେଲେ ମଧ୍ୟ କାଲି ଏ ସମାଜ କଥା ବୁଝିବ।
ନିଶ୍ଚିତ ଭାବରେ ସାର୍, ଯେମିତି ଗୋଟେ ଆଇପିଏସ୍ ଅଫିସରକୁ ଯେତେବେଳେ ତାର କର୍ତ୍ତବ୍ୟ ସେ କରିଚାଲିଥିଲା, ଠିକ୍ ସେତିକି ବେଳେ ଯେ ବିଜେପି ସରକାର ତାକୁ ଗୋଟେ ଆଣିଥିଲେ କି ଗୋଟେ ଆଲିଗେସନ୍ ଆଣିଥିଲେ କି ସେ କିଛି ଟଙ୍କା ମାଗିଥିଲେ, ଯୋଉଟାକି
ଏକଦମ ମିଥ୍ୟା, ମିଥ୍ୟା। ଶୁଣନ୍ତୁ, ଆମେ ବି ଦେଖିଛେ ଓଡ଼ିଶାରେ ଯେତେବେଳେ ପରିବର୍ତ୍ତନ କରିବା ପାଇଁ ଏଇ ମହାନଗର ନଗର ଉନ୍ନୟନ ବିଭାଗର ଶାସନ ସଚିବ ହେଲେ ହୃଷିକେଶ ପଣ୍ଡା, ଯେଉଁଦିନ ସେ ଜବରଦଖଲକାରୀ, ବଡ଼ ବଡ଼ିଆ ଜବରଦଖଲକାରୀଙ୍କର ଉଚ୍ଛେଦ କରିବା ଆରମ୍ଭ କଲେ, ସବୁ ଯେଉଁ ତଥାକଥିତ ଯାହାକୁ କୁହନ୍ତି ବିଲ୍ଡର୍ସ, ମାଫିଆମାନେ 8 କୋଟି ଟଙ୍କା ଦେଇଥିଲେ ବୋଲି ସେତେବେଳର ମାର୍ଗଦର୍ଶକ ଆଉ ଚାଣକ୍ୟ ପ୍ୟାରୀମୋହନ ମହାପାତ୍ର ବି ସ୍ୱୀକାର କରିଥିଲେ ଯେ ସେମାନଙ୍କର 8 କୋଟି ଟଙ୍କାରେ ହୃଷିକେଶ ପଣ୍ଡାକୁ ବଦଳି କରାଗଲା। ଯେତେବେଳେ ହୃଷିକେଶ ପଣ୍ଡା ଜଣେ ସଚୋଟ ପ୍ରଶାସକ ଥିଲେ, ଯେ ଯେତେବେଳେ କୌଣସି ପଦକ୍ଷେପ ନେଇছে ତାକୁ ବଦଳି କରାହେଇଛି, ତାଙ୍କୁ ମସିଲିପ୍ତ କରାହେଇଛି, ତାଙ୍କ ଚରିତ୍ର ଉପରେ ସଂହାର କରାହେଇଛି, ତାକୁ ଘରେ ବସାଇ ଦିଆଯାଇଛି। ଇଏ ସବୁ ଯୁଗେ ଯୁଗେ ସତ୍ୟ ଯେ କହେ ମୂର୍ଖେ ତାହାର କ୍ରୁଶରେ ଚଢ଼ାଇ ମାରିବେ ଢିଲା। ଆମେ ପରା ଯୀଶୁଖ୍ରୀଷ୍ଟକୁ କ୍ରୁଶବିଦ୍ଧ କଲା ପରେ ତାକୁ ଦେବତା ମାନୁଛେ, ଗୌତମ ବୁଦ୍ଧକୁ ତଡ଼ିଲା ପରେ ଆମେ ବୁଦ୍ଧ ଧର୍ମ କରୁଛେ। ଏଠି ଉତ୍କଳ ଗୌରବ ମଧୁବାବୁଙ୍କୁ ଦେବାଲିଆ କଲା ପରେ ଆମେ ତାକୁ ଉତ୍କଳ ଗୌରବ କଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଯିଏ ବନ୍ୟା କଉଡ଼ି ଖାଇଗଲା ଅଭିଯୋଗ କଲା, ତାକୁ ପ୍ରଧାନମନ୍ତ୍ରୀ କରେଇଲେ। ଇଏ ଆମର ବା ଭାଷା କୋଣାର୍କର ପ୍ରତିଷ୍ଠାତା ଗୋପାଳ ପ୍ରହ୍ଲାଦଙ୍କୁ ବିଷ ଦେଇକି ଆମେ ମାରିଲେ। ଏ ସାମାଜିକ ଅବ୍ୟବସ୍ଥା, ଏଇଟା ଅପସଂସ୍କୃତି। ଯିଏ ନୀତିରେ ରହିବ, ଆଦର୍ଶ ତା ବିରୁଦ୍ଧରେ ପ୍ରଚାର କରିବ। ଆମେ ତ ବ୍ୟକ୍ତିଗତ ଭାବରେ ଆମେ ଶିକାର ହେଇଛୁ। ଅନେକ ଚରଣ ପଟ୍ଟନାୟକ ବଂଶଜମାନେ ଆମ ନାଁରେ ମିଥ୍ୟାରୋପ କଲେ। ଇଏ ସତ୍ୟ, ସବୁବେଳେ ଯିଏ ସତ କଥା କହିବ ତା ନାଁରେ ମିଥ୍ୟାରୋପ ହେବ। କିନ୍ତୁ ସେଇମାନେ ମୁଷ୍ଟିମେୟ ସଂକଳ୍ପବଦ୍ଧ ସାଧକ, ସେମାନଙ୍କ ସାଧନାରେ ଅବିଚଳିତ ରହିଲେ ସେଇମାନେ ହିଁ ଇତିହାସର ମୋଡ଼ ବଦଳାନ୍ତି। ତେଣୁ ଆମକୁ କିଛି ହରାଇବାକୁ ପଡ଼ୁଛି। ସତ କହିକି ହରାଇବାକୁ ପଡ଼ିଲେ ମଧ୍ୟ ସତ୍ୟ ସାତ ତାଳ ପଙ୍କରେ ଥିଲେ ମଧ୍ୟ ବାହାରିବ। ତେଣୁ ଗୋଟେ ଚରିତ୍ରହୀନ ଚିତ୍ରାଭିନେତାର ନିଶାସକ୍ତ ପୁଅକୁ ରାଜକୀୟ ସମ୍ମାନ ଦେବା, ତା ବିଷୟରେ ସବୁବେଳେ ଚର୍ଚ୍ଚା କରିବା ଏବଂ ଜଣେ ସଚୋଟ ପ୍ରଶାସକକୁ ନିନ୍ଦିତ କରିବା ପାଇଁ ସକଳ ଚକ୍ରାନ୍ତ କରିବା, ଇଏ ଏକ ଅପସଂସ୍କୃତିର ବୀଜାଣୁ। ୟାକୁ ବିରୋଧ କରିବା ହେଉଛି ପ୍ରତ୍ୟେକ ମାଟି ପ୍ରାଣ, ସଂସ୍କୃତି ପ୍ରାଣ ଭାରତୀୟର କର୍ତ୍ତବ୍ୟ।